ନମସ୍କାର, ମୁଁ ମନୋଜ। ଆଜି ଯେଉଁ ଫିଲ୍ମ ରିଲିଜ୍ ହେଲା ବଇଦ, ସେଥିରେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଅଛି ଆଉ ଗୋଟେ କ୍ୟାରେକ୍ଟର କରୁଛି, ଯେଉଁଟାକି ଆପଣ ଆସିଲେ ଦେଖିବେ। ଆଉ ଆଶା ଯେ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଫାଉଣ୍ଡ ଫୁଟେଜ୍ ମୁଭି କରିଛୁ, ଯେଉଁଟାକି ମାନେ ହଲିଉଡ଼ରେ ହେଇଛି, ବଲିଉଡ଼ରେ ହେଇଛି, କିନ୍ତୁ ଆମ ଓଡ଼ିଆରେ ଗୋଟେ ଫାର୍ଷ୍ଟ ଟାଇମ୍ ଅଲଗା ଫର୍ମାଟ୍, ନର୍ମାଲ ଫିଲ୍ମ ଯାହା ଚାଲେ ତାଠୁ ଟିକେ ଭିନ୍ନ ଏଇଟା। ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ଲାଗିବ ଯେ ଆପଣ ତା ଭିତରେ ବୁଡ଼ିଯିବେ, ଆପଣଙ୍କୁ ଲାଗିବ ଯେ ମୁଁ ସୁଟିଂ କରୁଛି, ମୁଁ ମାନେ ଏକ୍ରିବୁରିଆ ଅଛି, ସେଭଳିଆ ଫିଲ୍ ହେବ। ତ ଏତିକି ଖାଲି ଅନୁରୋଧ ଯେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ ଆମମାନଙ୍କୁ। ସମସ୍ତଙ୍କ ରିଭ୍ୟୁ ଭଲ ଥିଲା ଯେ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନୂଆ ଲାଗିଲା। ଯେଉଁ କଥାଟା କହିଲି ଯେ ଏଇ ଫର୍ମାଟ୍ଟା ଓଡ଼ିଶାରେ କେବେ ହେଇନି, ତ ସେଇ ଜିନିଷଟା ମାନେ ଯେତେବେଳେ ପରଦାରେ ଲୋକ ଦେଖିଲେ ଭଲ ଲାଗିଲା। ସିନେମା ଆମେ କେବଳ ଗୋଟେ ଜୋନର ଦେଖିବା ନା, ସବୁ ପ୍ରକାର ଜୋନର ଦେଖିବା ଦରକାର। ଆଜି ଅଡ଼ିଏନ୍ସ ଦେଖ, ଆଜି ତମେ ଆଜି ଆର୍ଟିଷ୍ଟ ବି ଦେଖ, ବହୁତ କିଛି ଶିଖିବା ପାଇଁ ମିଳିବ ସମସ୍ତେ। ଏଇଟା ଆମେ ମୁଭି କାହା ପାଇଁ ବନଉଛୁ? ଅଡ଼ିଏନ୍ସ ମାନଙ୍କ ପାଇଁ ହିଁ ବନଉଛୁ ନା, ତ ସେମାନେ ଦେଖିବା ନିହାତି ଦରକାର। ଏ ସିନେମା ବୋଲେ ବନେଇବା ପାଇଁ ଟ୍ରାଏ କରୁଥିଲି ମୁଁ। ଆକ୍ଚୁଆଲି ମୁଁ ବି ଏଇ ଫର୍ମାଟ୍ ବିଷୟରେ କିଛି ଜାଣିନଥିଲି। ଡିରେକ୍ଟର ଯିଏ ଅଛନ୍ତି ମୟୂର ସାର୍ ଅଛନ୍ତି, ଆଉ ସିଦ୍ଧାନ୍ତ ସ୍ୱରୂପ ଭାଇ ଅଛନ୍ତି, ରାଇଟର ଅଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟର ସୁଲଗ୍ନା ମ୍ୟାମ୍। ତ ମୁଁ ଯେତେବେଳେ ମୋତେ ଆଡ଼୍ କଲେ ଯେ ମାନେ ତାଙ୍କ ଇଏରେ ପ୍ରୋଜେକ୍ଟରେ, ତ ମୁଁ ଫାଷ୍ଟ ପଚାରିଥିଲି ଯେ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ଟା କ'ଣ, କାରଣ ମୁଁ ବି ତା ପୂର୍ବରୁ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ର କିଛି ମୁଭି ଦେଖିନଥିଲି। ମୋତେ ବୁଝାଗଲା ଯେ ମୟୂର ସାର୍ ନିଜେ ବୁଝେଇଲେ, କହିଲେ ମନୋଜ, ପ୍ୟାଟର୍ନ ଏଇଆ, ତ ଏଇରେ ଆମେ ଫଲୋ କରି ଯିବା। ତ ମୁଁ ଯେତେବେଳେ ସୁଟ୍ କଲି, ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ତାପରେ ବି ଏଇଟା ଗୋଟେ ଯେମିତି ନର୍ମାଲ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ହେଉଛି, ମୁଭି ହେଉଛି, ଏଇଟା ସେଇଭଳିଆ ନୁହଁ। ଏଇଟା ହେଉଛି ଗୋଟେ ଇଣ୍ଡି ଫିଲ୍ମ, ମାନେ ଇଣ୍ଡି ଫିଲ୍ମ ମେକର, ମାନେ ଆମେମାନେ ହିଁ ସବୁ ଡେବ୍ୟୁ ଆର୍ଟିଷ୍ଟ ପ୍ରାୟ ଅଛୁ ଏଥିରେ। ଆଉ ଯିଏ ମେକର ସିଏ ବି ତାଙ୍କର ଡେବ୍ୟୁ ଅଛନ୍ତି, ଆଜ୍ ଏ ପ୍ରଡ୍ୟୁସର ବି, ଆଜ୍ ଏ ଡିରେକ୍ଟର ବି। ତ ଟ୍ରାଏ କରନ୍ତୁ, ଚେଷ୍ଟା ବି କରନ୍ତୁ ଆମମାନଙ୍କୁ ସପୋର୍ଟ କରିବା ପାଇଁ, କାହିଁକି ନା ଆମେ ସବୁବେଳେ କହୁଛେ ଓଡ଼ିଶାରେ ଭଲ ସିନେମା ଆସୁନି ଆସୁନି। ତ ଆମେ ଟ୍ରାଏ କରୁଛୁ ମାନେ ଆମ ନିଜର ବେଷ୍ଟ ଦେବା ପାଇଁ। ଆପଣମାନେ ବି ଆପଣ ଆଜି ଦେଖିଲେ ଜାଣିପାରିବେ ଯେ ଓଡ଼ିଆରେ କ'ଣ ଇମ୍ପ୍ରୁଭ୍ ହେଉଛି, କ'ଣ ନାହିଁ, ଆପଣ ନିଜେ ଜାଣିପାରିବେ। ତ ଆମକୁ ମାନେ ଭଲ ଲାଗିବ ଆଗକୁ ଯିବା ପାଇଁ, ଆମକୁ ମାନେ ଆହୁରି ଯେ ଯେତିକି ମାନେ ଏନକରେଜମେଣ୍ଟ ଆମର ଆହୁରି ବଢ଼ିଯିବ। ତ ସେତିକି ସପୋର୍ଟ କରନ୍ତୁ ଖାଲି ମୁଭି ଦେଖି। ତାପରେ ଆପଣମାନେ ଯଦି ପଚାରିବେ ଯେ ଫାଉଣ୍ଡ ଫୁଟେଜ୍ ଫର୍ମାଟ୍ ମୁଭି କ'ଣ, ସେଇଟା ତ ମୁଁ ଆପଣଙ୍କୁ କହିଲି ଯେ ପ୍ୟାଟର୍ନ ଅଲଗା, ଯେଉଁଟାକି ଆପଣ ହଲ୍କୁ ଆସିଲେ ହିଁ ଦେଖିପାରିବେ। ଆପଣ ମାନେ ସେମିତି ମାନେ ଟ୍ରେଲରରେ ଦେଖିବେ, ଟ୍ରେଲରରେ ସେମିତି କିଛି ନାହିଁ ଯେଉଁଟା ଆମେ ଜାଣିପାରିବେ, ଆପଣ କାହାଣୀ ଜାଣିପାରିବେନି ଟ୍ରେଲରରେ। ଯେ ଡିରେକ୍ଟର ଅଛନ୍ତି ତାଙ୍କ ଭିଜନ ଥିଲା ଯେ ଆମେ ଟ୍ରେଲରରେ କିଛିଟା ଜିନିଷ ଲୁଚେଇକି ରଖିବୁ, ଯାହାକି ସେମାନେ ହଲ୍କୁ ଆସିଲେ ସରପ୍ରାଇଜ୍ ହେବେ ଆଉ ତାଙ୍କୁ ଭଲ ଲାଗିବ ଯେ କିଛି ନୂଆ ବନେଇଛୁ। ତ ଆପଣମାନେ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଚାଲୁନି, ମାନେ ଅଡ଼ିଏନ୍ସ ମାନଙ୍କୁ କହୁଛୁ ଓଡ଼ିଆ ଫିଲ୍ମ ଚାଲୁନି, ମାନେ ଆମେମାନେ ବି କହୁଥିଲୁ, ଆମେମାନେ ବି ଯେଉଁ ମାନେ ଯେଉଁ ମୁଁ ବି କାମ କରିନଥିଲି, ମୁଁ କହୁଥିଲି ଓଡ଼ିଆ ଫିଲ୍ମ କାହିଁ ଆଗ ଭଳିଆ ଚାଲୁନି, ଚାଲୁନି, ଚାଲୁନି। ତ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କଲି, ମୁଁ ଜାଣିଲି ଯେ ନା ଏତେ ଗୁଡ଼ା ସବୁ ଅସୁବିଧା ଅଛି। ତାପରେ ସବୁ ଜାଗାରେ ସବୁ ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ମାନେ ଅଲଗା ଇଣ୍ଡଷ୍ଟ୍ରି ବି, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତଙ୍କର ଗୋଟେ ଥାଏ ନା, ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଥାଏ, ପିକ୍ ପିରିୟଡ଼ ଥାଏ, ପୁରା ଇଣ୍ଡଷ୍ଟ୍ରି ମାନେ ଉଠିଯିବ, ବଢ଼ିଆ ସେ ମୁଭି ଚାଲିବ। ତାପରେ ଆଉ ଗୋଟେ ଗୋଟେ ନା ମାନେ ଖସିଯାଏ। ମାନେ ସମସ୍ତଙ୍କ ମାନେ କାହାର ପର୍ସନାଲ ନିଜର କିଛି ଭୁଲ ନାହିଁ, ମାନେ ଗୋଟେ ସମୟ ସମୟରେ ହିଁ ଭଲ ହୁଏ, ସମସ୍ତଙ୍କର ହିଁ ଖରାପ ଜିନିଷ ହେଇଯାଏ। ମାନେ ଖରାପ ଜିନିଷ ହେଲେ କି ଜିନିଷ ଚାଲେନି। ଧର ଗୋଟେ ଦୋକାନୀର ସବୁଦିନ ବେପାର ହବ ବୋଲି କିଛି ମାନେ ନାହିଁ। ତ ସେଇଭଳିଆ ଇଣ୍ଡଷ୍ଟ୍ରିର ଗୋଟେ ଖରାପ ସମୟ କହିବିନି, ତଥାପି ଗୋଟେ ଚାଲିଥିଲା, ମାନେ ବିଜନେସ୍ ହେଇପାରୁନଥିଲା। ଯେହେତୁ ଗୋଟେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବୋଲି କହୁ, ତ ଇଣ୍ଡଷ୍ଟ୍ରି ତ ବିଜନେସ୍ ହେବା ନିହାତି ଦରକାର, ଯେଉଁଟାକି ପ୍ରଡ୍ୟୁସରଙ୍କୁ ଫାଇଦା ହେବ। ପ୍ରଡ୍ୟୁସରଙ୍କୁ ଫାଇଦା ହେଲେ ହିଁ ଆମମାନଙ୍କ ଭଳିଆ ଆର୍ଟିଷ୍ଟମାନଙ୍କୁ କାମ ମିଳିବ, ଆଉ ଆପଣମାନଙ୍କୁ ଆମେ ଏନକରେଜମେଣ୍ଟର ଖୋରାକ ଯୋଗାଇ ପାରିବୁ। ତ ଏତିକି ଖାଲି କରନ୍ତୁ, ଆପଣମାନେ ଆମ ଫିଲ୍ମକୁ ଆସନ୍ତୁ, ଦେଖନ୍ତୁ, ଏନକରେଜ କରନ୍ତୁ। ଆପଣମାନେ ଯାହା ଚାହିଁବେ ଆମେ ବନେଇବା ପାଇଁ ରାଜି ଅଛୁ। ଆପଣମାନେ ନିଜ କମେଣ୍ଟ ତ ଡାଇରେକ୍ଟ ସୋସିଆଲ ମିଡ଼ିଆ ଲେଖୁଛନ୍ତି ଯେ ଭାଇ ଆମେ ଏ ଫିଲ୍ମ ଦେଖିବୁ, ଭାଇ ଏଇଭଳିଆ ଫିଲ୍ମ ବନାନ୍ତୁ, ଆମେ କରୁଛୁ। ଏବେ କଥା ରହିଲା ଆପଣଙ୍କ ପାଖରେ ଯେ ଆପଣ ଆସିକି ଆମକୁ କେତେ ସପୋର୍ଟ କରୁଛନ୍ତି।